ରାୟଗଡ଼ା ଜିଲ୍ଲା ସଦର ମହକୁମା ପିତାମହଲସ୍ଥିତ ବନଦୁର୍ଗା ମନ୍ଦିର ପରିସରରେ ରାୟଗଡ଼ ଡିଜିଟାଲ ମିଡିଆ ଗ୍ରୁପ୍ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର 11 ଗୋଟି ବ୍ଲକରୁ 8 ଗୋଟି ବ୍ଲକର ସାମ୍ବାଦିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଯଥା କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ରାମରାଗୁଡ଼ା, ଗୁଡାରୀ, କୋଲନରା, ରାୟଗଡ଼ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନଡ଼ିଆ ଭାଙ୍ଗି ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଡିଜିଟାଲ ମିଡିଆ ସଂଘର ସଭାପତି ଅନୁପସ୍ଥିତ ରହିଥିବାରୁ ସଭାପତି ଖଗେଶ୍ୱର ସିଂ, ଅଞ୍ଜନ କୁମାର ନାୟକ, ଚିତ୍ତରଞ୍ଜନ ନାୟକ, ରବୀନ୍ଦ୍ର ସାହୁ ପ୍ରମୁଖ ସଭା ପରିଚାଳନା କରିଥିଲେ। ଏହି ଆଲୋଚନା ବୈଠକରେ ଗୋଟାରୀ ବ୍ଲକରୁ ଆସିଥିବା ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସାଦ ଲିମା, ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ, କାଶୀପୁରର ରବି ନାୟକ ଓ ସତ୍ୟନାରାୟଣ ସାହୁ, ରାୟଗଡ଼ାର ସରୋଜ କୁମାର ମହାପାତ୍ର ପ୍ରମୁଖ ଡିଜିଟାଲ ମିଡିଆ ସଦସ୍ୟମାନଙ୍କ ଜରୁରୀ ବିଷୟ ଉପରେ ଆଲୋଚନା କରିବା ସହ ମାର୍ଗଦର୍ଶକ ଭାବରେ ଉଚିତ ଓ ଅନୁଚିତ ବିଷୟ ଉପରେ ଉପସ୍ଥିତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ସଂଘ ଗଠନ ହୋଇଛି ମାନେ ସଂଗଠିତ ହେବା, ସଂଘକୁ ସୁଦୃଢ଼ କରିବା, ସଂଘର ସଦସ୍ୟମାନଙ୍କ ସୁଖ ଦୁଃଖରେ ସାଥ ଦେବା, ସାମ୍ବାଦିକଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ନେଇ ଆଲୋଚନା ହୋଇଥିଲା। ସମସ୍ତ ବ୍ଲକଗୁଡ଼ିକରେ କମିଟି ଗଠନ କରାଯାଇ ସଭାପତି ଓ ସମ୍ପାଦକ ଚୟନ ହେବା ପରେ ଜିଲ୍ଲାର ଡିଜିଟାଲ ମିଡିଆ ସଂଘ ନିମନ୍ତେ ସଭାପତି ଓ ସମ୍ପାଦକ ଚୟନ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ସିଲେକ୍ସନ ନ କରି ଇଲେକ୍ସନ କରାଯାଉ ବୋଲି ନିଷ୍ପତ୍ତି ନେଇଛନ୍ତି ବ୍ଲକ ସାମ୍ବାଦିକ ବନ୍ଧୁମାନେ। ଆଗାମୀ ଦିନରେ ସମସ୍ତ ବ୍ଲକଗୁଡ଼ିକରେ ଟିମ୍ ତିଆରି ହୋଇ ଜିଲ୍ଲାରେ ଡିଜିଟାଲ ମିଡିଆ ଖବର ପ୍ରସାର ପ୍ରଚାର ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାରେ ମତବ୍ୟକ୍ତ କରିଛନ୍ତି। ଏହି ଆଲୋଚନା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ବେହେରା, ଅକ୍ଷୟ କୁମାର ବିର୍ସିକା, ସନ୍ତୋଷ କୁମାର ବେହେରା, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ସାହୁକାର, ସୁରେଶ ମହାପାତ୍ର ଏବଂ ଗୋପୀନାଥ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ଖଗେଶ୍ୱର ସିଂ ସଭା ସାଙ୍ଗ କରିବା ସହ ଉପସ୍ଥିତ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍ତେ, ମୁଁ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘର ଉପସଭାପତି ଅଞ୍ଜନ କୁମାର ନାୟକ। ନିଶ୍ଚୟ ଆଜି ରାୟଗଡ଼ାରେ ଆମର ଡିଜିଟାଲ ମିଡ଼ିଆ ମହାସଂଘର ତୃତୀୟ ବୈଠକ ହେଇଥିଲା ରାୟଗଡ଼ାରେ। ତ ଆମ ଜିଲ୍ଲାର 8ଟି ବ୍ଲକର ଆମ ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଆଉ ଏଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ କେମିତି ଡିଜିଟାଲ ମିଡ଼ିଆ ସକ୍ରିୟ ଭାବରେ ସମଗ୍ର ଜିଲ୍ଲାରେ ସମ୍ବାଦ ପ୍ରସାରଣ କରିବ, ଆଉ ସବୁ କ୍ଷେତ୍ରରେ ଡିଜିଟାଲ ମିଡ଼ିଆ କେମିତି ସୁରକ୍ଷିତ ଭାବରେ ଖବର ସଂଗ୍ରହ କରିବେ ସାମ୍ବାଦିକମାନେ ଏବଂ ସେମାନଙ୍କର ଯେଉଁ ସୁରକ୍ଷା ବିଷୟରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିଥିଲୁ। ସମସ୍ତେ ଆଲୋଚନାକୁ ସମର୍ଥନ କରିଥିଲେ ଏବଂ ଆମ ଡିଜିଟାଲ ମିଡ଼ିଆ ରାଜ୍ୟ କ୍ଷେତ୍ରରେ ଯେମିତି ଅଣଦେଖା କରୁଛନ୍ତି ଅନ୍ୟ ସାମ୍ବାଦିକମାନେ, ସେଇଥିପାଇଁ ଡିଜିଟାଲ ମିଡ଼ିଆ ସ୍ୱତନ୍ତ୍ର ଭାବରେ ସେ ଅଳ୍ପ ସମୟ ଭିତରେ ଖବର ପ୍ରସାରଣ କରୁଛି ତଥ୍ୟ ଏବଂ ସତ୍ୟକୁ ନେଇକରି। ତ ସେଇଥିପାଇଁ ଆମେ ଏଇ ଡିଜିଟାଲ ମିଡ଼ିଆ ଯେମିତି ପରବର୍ତ୍ତୀ ସମୟରେ ଭଲ ଭାବରେ ଖବର ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ସାମ୍ବାଦିକମାନେ କେମିତି ସୁରକ୍ଷିତ ରହିବେ, ସେ ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ।
ନମସ୍କାର, ମୋ ନାଁ ଖଗେଶ୍ୱର ସିଂ। ମୁଁ ଟୁଡେ ନ୍ୟୁଜ୍ 24 ଓଡିଶା ବ୍ୟୁରୋ ହେଡ୍ ପ୍ଲସ୍ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆଜି ଡିଜିଟାଲ ମିଡ଼ିଆ ସଂଘର ଏକ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପିତାମଲ ମା ବନଦୁର୍ଗା ମନ୍ଦିର ପରିସରରେ। ଆଉ ଏଥିରେ ଆମର ଜିଲ୍ଲାର 8ଟି ବ୍ଲକର ଆମର ସାମ୍ବାଦିକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଉ ଯେଉଁ ତିନିଟି ବ୍ଲକ ରହିଗଲେ, ତାହା କୌଣସି କାର୍ଯ୍ୟ ବସ୍ତୁର ଆମର ଯୋଗଦାନ ଦେଇପାରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦିଆଯିବ। ଆଉ ଆଜି ଯେଉଁ ବୈଠକ ଯେଉଁ ହେଇଥିଲା, ପୁରା ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆହେଇଥିଲା। ସେ ବୈଠକର ନିଷ୍ପତ୍ତି ନିଆଗଲା ଯେ ସାମ୍ବାଦିକମାନଙ୍କର ମାନେ ଭବିଷ୍ୟତ କଥା ବିଷୟରେ ଆଲୋଚନା କରାଯାଇଥିଲା। ଆଉ ସରକାରଙ୍କର କେଉଁ କେଉଁ ସୁବିଧାରୁ ସାମ୍ବାଦିକମାନେ ବଞ୍ଚିତ ଅଛନ୍ତି ଆଉ କେଉଁ ଭଳିଆ ମାନେ ପ୍ରକାର ଇଏ କଲେ ସେମାନେ ସୁବିଧା ପାଇପାରିବେ, ଏହା ବି ଆମର ମାନେ ବୈଠକରେ ଆଲୋଚନା ନିଷ୍ପତ୍ତି ନିଆଗଲା। ଆଉ ମହତ୍ୱପୂର୍ଣ୍ଣ ବୈଠକ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ଜିଲ୍ଲାରୁ ଯେଉଁମାନେ ମାନେ ବ୍ଲକ ପଦାଧିକାରୀ ଯେଉଁମାନେ ଆସିଛନ୍ତି, ସେମାନେ ପ୍ରତ୍ୟେକ ବ୍ଲକରେ ନିଜ ନିଜ କମିଟି ଗଠନ କରିବେ। 11ଟା ବ୍ଲକରେ କମିଟି ଗଠନ କରିସାରିଲା ପରେ ତତ୍ପଶ୍ଚାତ ରାୟଗଡ଼ା ଜିଲ୍ଲାରେ ସଭାପତି ଆଉ ସମ୍ପାଦକକୁ ସେମାନେ ଇଲେକ୍ସନ ମାଧ୍ୟମରେ ଚୟନ କରିବେ। ନୋ ସିଲେକ୍ସନ, ଇଲେକ୍ସନ। ଆରେ ଏଇଭଳିଆ ପ୍ରସ୍ତୁତି ମାନେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ କମିଟି ଚୟନ ହେଲା ପରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାକୁ, ଜିଲ୍ଲା ସଭାପତି ଏବଂ ସମ୍ପାଦକକୁ ସେମାନେ ଇଲେକ୍ସନ ମାଧ୍ୟମରେ ତାଙ୍କୁ ମାନେ ନିର୍ବାଚିତ କରିବେ। ଏଇଭଳିଆ ନିଷ୍ପତ୍ତି ହେଇଛି। ଆଉ ଏଇ ଯେଉଁ ନିଷ୍ପତ୍ତିକୁ ସଂଘର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଆଉ ସମସ୍ତେ ସମର୍ଥନ ବି କରିଛନ୍ତି। ଆଉ ଆଗାମୀ ଦିନରେ ଏଇଟା ନିଶ୍ଚୟ ହେବ। ଆଉ ଡିଜିଟାଲ ମିଡ଼ିଆ କେଉଁଭଳି ଆଗକୁ ଯିବ, ଆଉ ଏହା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାନେ ଅବଗତ କରେଇଛୁ। ଆଉ ସେମାନେ ପୁରା ବର୍ତ୍ତମାନ ଯେଉଁ ବ୍ଲକ କମିଟି ଗଠନ ହେଲା ପରେ ଜିଲ୍ଲା କମିଟି ଗଠନ ହେବ। ବର୍ତ୍ତମାନ ଜିଲ୍ଲାରେ ଯେଉଁ କମିଟି ରହିଛି, ବର୍ତ୍ତମାନ ଜିଲ୍ଲାରେ ଯେଉଁ କମିଟି ମାନେ ଯେଉଁ ସଦସ୍ୟମାନେ ରହିଛନ୍ତି, ଏକ କେବଳ ମାତ୍ର କାମ ଚଳା ପାଇଁ ରହିଛନ୍ତି। ଆଉ ଯେତେବେଳେ ବ୍ଲକ କମିଟି ଶେଷ ହେଲା ପରେ ଆଉ ସେଇ ପ୍ରତିନିଧି ମାନେ ଆଉ ଜିଲ୍ଲା ପ୍ରତିନିଧି ଚୟନ କରିବେ ଆଉ ଇଲେକ୍ସନ ମାଧ୍ୟମରେ ଚୟନ କରିବେ। ଏହା ସଂଗଠନ ନିଷ୍ପତ୍ତି ନେଇଛି। ଏଥିପାଇଁ ଏ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ବି ଇଚ୍ଛୁକ ଆଉ ପୁରା ସର୍ବସମ୍ମତି କ୍ରମରେ ତାଙ୍କେ ପ୍ରସ୍ତାବ ରଖିଥିଲେ ଆଉ ସେଟା ପାସ୍ ହେଇଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ। ଆଉ ବର୍ତ୍ତମାନ ଆମେ
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।